ଏ ଯେଉଁ ନୂଆ ଆଇନ ବ୍ୟବସ୍ଥା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ନ୍ୟାୟ ସଂହିତା ଉପରେ ଯେଉଁ ବନ୍ଧୁମାନେ ସିଭିଲ୍ ସୋସାଇଟିରେ କାମ କରୁଛନ୍ତି, ସେମାନଙ୍କର କେଉଁଠି ନା କେଉଁଠି ତାଙ୍କର ଚର୍ଚ୍ଚା, ଆଲୋଚନା, ତାଙ୍କର ବିଭିନ୍ନ କ୍ଷେତ୍ରରେ ଏ ବାବଦରେ ଇଣ୍ଟରାକ୍ସନ୍ ଏସବୁ ହେବାର ଆବଶ୍ୟକତା ଅଛି। ମୁଁ ପରବର୍ତ୍ତୀ ସମୟରେ ସାମାନ୍ୟ ଶ୍ରୀ ଜଗଦାନନ୍ଦ ମହୋଦୟଙ୍କ ସାଙ୍ଗେ, ତାଙ୍କ ସାଙ୍ଗରେ ସେତେବେଳେ କଥାବାର୍ତ୍ତା ହେଲି, ଆମର ବିଭାଗର ସଚିବଙ୍କ ସହିତ କଥାବାର୍ତ୍ତା ହେଲୁ। ପୁଣି ଆମେ ତିନି ଜଣ ଯାକ ଏକାଠି ବସିଲୁ। ନିଷ୍ପତ୍ତି ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମତି କ୍ରମେ ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଯେଉଁଥିରେ କି ଆମେ ଚେଷ୍ଟା କରିବା ପାଖାପାଖି 150ରୁ 200 ଜଣ ଏଇ ବିଭିନ୍ନ କ୍ଷେତ୍ରରୁ ଆସିଥିବା ବନ୍ଧୁମାନେ ଏବଂ କିଛି ଅଳ୍ପ କିଛି ଜଣ ବିଭିନ୍ନ ରେପ୍ୟୁଟେଡ୍ ଇନଷ୍ଟିଟ୍ୟୁସନ୍ସରୁ ଆସିଥିବା ଛାତ୍ରମାନେ, ଏଇମାନଙ୍କୁ ନେଇକି ଆମେ ଏକ ପ୍ରାଥମିକ ଭାବରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା, ଯେଉଁଥିରେ ଦୁଇଟି କଥା ହେଇପାରିବ। ସେମାନଙ୍କର ଜ୍ଞାନବର୍ଦ୍ଧନ ହେବା ସହିତ ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ଯେତେବେଳେ ବିଭିନ୍ନ କ୍ଷେତ୍ରରେ, ଯେଉଁ କଥା ଆଜି ମାନ୍ୟବର ମୁଖ୍ୟ ଶାସନ ସଚିବ ବି କହୁଥିଲେ ଏବଂ ଶ୍ରୀ ଜଗଦାନନ୍ଦ ବି କହୁଥିଲେ, ଆହୁରି ତଳସ୍ତର ପର୍ଯ୍ୟନ୍ତ ଏ କଥା ଥରେ ଯାଉ। ପଞ୍ଚାୟତ ସ୍ତରରେ କାମ କରୁଥିବା ଜଣେ ସ୍ୱେଚ୍ଛାସେବୀ ହୁଅନ୍ତୁ କି ପଞ୍ଚାୟତ ସ୍ତରରେ ନ୍ୟାୟିକ ବ୍ୟବସ୍ଥାକୁ ସମ୍ଭାଳୁଥିବା ଜଣେ ବ୍ୟକ୍ତି ହୁଅନ୍ତୁ, ସିଏ ଥରେ ଏ ବାବଦରେ ବି ତାଙ୍କର ଏକ ତାଙ୍କ ସହିତ ଇଣ୍ଟରାକ୍ସନ୍ ହେବାର ଦରକାର ଅଛି, ତାଙ୍କ ସହିତ ଏ ବାବଦରେ କଥା ହେବାର ଦରକାର ଅଛି, ତାଙ୍କ ସହିତ ଏ ବାବଦରେ ସେ ବି ଜାଣିବା ବି ଦରକାର ଅଛି, ନୂଆ ଆଇନ କ'ଣ ଅଛି ଏ ବାବଦରେ ଜାଣିବା ଦରକାର ଅଛି। ତେଣୁକରି ଏ ସବୁ କଥାକୁ ଆଖି ଆଗରେ ରଖିକି ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ବିଶେଷ କରିକି ଏଥିରେ ଯେଉଁ ପ୍ରତିଟି କାଳଖଣ୍ଡ ଚାରିଟି ବିଭିନ୍ନ ସେସନ୍ ରଖାହେଇଛି, ପ୍ରତି ସେସନ୍କୁ ଆମେ ଏଇଭଳିଆ ଭାବରେ ତିଆରି କଲୁ, ବହୁତ ଭାବିଚିନ୍ତିକି କଲୁ ସେ କଥା ଯେ ଘଣ୍ଟାକର ସେସନ୍ରେ 45 ମିନିଟ୍ ଯିଏ ବିଶେଷଜ୍ଞ ତାଙ୍କର ବକ୍ତବ୍ୟ ରହିବ, ସେ ତାଙ୍କର ସେ ବାବଦରେ ଆପଣମାନଙ୍କ ଆଗରେ ସ୍ପଷ୍ଟତା ରଖିବେ ଏବଂ ଆଉ 15 ମିନିଟ୍ ତାଙ୍କ ସହିତ ଆପଣମାନଙ୍କୁ ଇଣ୍ଟରାକ୍ସନ୍ କରିବାର ସୁଯୋଗ ମିଳିବ। ଆପଣମାନଙ୍କର ଯାହାର ଅଛି ଡାଉଟ୍ ଅଛି, କିଛି ମନରେ କିଛି ପ୍ରଶ୍ନ ଆସୁଛି, ସେ ବାବଦରେ ଆପଣ ତାଙ୍କ ସହିତ ଆଲୋଚନା କରିପାରିବେ। ଏବଂ ପରବର୍ତ୍ତୀ 15 ମିନିଟ୍, ଆଉ 15 ମିନିଟ୍ ଟି ବ୍ରେକ୍ର ଯେଉଁ ସମୟ ରହିବ, ସେଇଥିରେ ପାର୍ଟିସିପାଣ୍ଟ ମାନେ ନିଜ ଭିତରେ ବି ଆଲୋଚନା କରିପାରିବେ, ଯାହାଫଳରେ ଆପଣମାନଙ୍କର ଏ ଯେଉଁ ଅଣ୍ଡରଷ୍ଟାଣ୍ଡିଂର ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ ଏବଂ ଆହୁରି ଗଭୀର ହେବ, ଏ ଆଶା ଆମ ସମସ୍ତଙ୍କର ଅଛି। ସେଇ ଦୃଷ୍ଟିକୋଣରୁ 45 ମିନିଟ୍, 15 ମିନିଟ୍, 15 ମିନିଟ୍ରେ ଆମେ ତାକୁ ଭାଙ୍ଗିଛୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ତାର ଲାଭ ପାଇବା।